Hi friends, welcome to my channel. ଆଜି ଓଡ଼ିଆ ଫୁଡ଼୍ ପଏଣ୍ଟରେ ମୁଁ ଆଉ ଗୋଟେ ନ୍ୟୁ ରେସିପି ଆପଣଙ୍କ ସାଙ୍ଗରେ ସେୟାର କରୁଛି, ଯେଉଁଟାକି ପୋଟଳ କୁର୍ମା। ଏଇଠି ପୋଟଳ କୁର୍ମା ପାଇଁ ମୁଁ ସବୁ ସାମଗ୍ରୀ ରଖିଦେଇଛି, ଯେଉଁଟାକି ପୋଟଳ, ଆଳୁ, ଟମାଟୋ, ପିଆଜ ଆଉ ମସଲା ରଖିଛି ଏଠି ରସୁଣ ଅଦା ଛଡ଼େଇକି, ଆଉ ଏଠି କାଜୁ ରଖିଛି, ଆଉ ମୁଁ ରଖିଛି ଏଠି ବିରିୟାନୀ ମସଲା, ଲୁଣ, ହଳଦୀ ଆଉ ଲଙ୍କାଗୁଣ୍ଡ। ଆଉ ଏଠି ଫାଷ୍ଟ ଭାରି ମୁଁ ପୋଟଳଟା ପକାଇ ଦେଇକି ସେଟାକୁ ଲାଲ ଲାଲ କରିକି ଛାଣିଦେଲି। ଆଉ ଗୋଟେ ପଟେ ଅଲଗା ପ୍ୟାନ୍ ବସେଇକି ସେଥିରେ ଯେଉଁ ରସୁଣ, ଅଦା ଆଉ ପିଆଜ, ଟମାଟୋ ଆଉ କାଜୁ ଏଇଟାକୁ ଦେଇକି ଭଲସେ ଲାଲ ଲାଲ କରିକି ଟିକେ ଭାଜନ୍ତୁ ସିମ୍ରେ ସିମ୍ରେ। ଭାଜିଲା ବେଳେ ସିରିୟସଲି ବହୁତ ବଢ଼ିଆ ପୁରା ଖୁସବୁ ଆସୁଥିଲା ଏଇଟାର। ଆଉ ପୁରା ଲାଲ ଲାଲ କରିକି ଏମିତି ଭାଜନ୍ତୁ ସିମ୍ରେ ସିମ୍ରେ। ଆଉ ମସଲାଟା ତାପରେ ଥଣ୍ଡା ହେବା ପାଇଁ ରଖିଦିଅନ୍ତୁ। ଆଉ ଏଇଠି ମୋର ପୋଟଳ ବି ହେଇଗଲାଣି ଲାଲ ଲାଲ, ତ ମୁଁ ଏଇଟାକୁ ଛାଣିକି ଅଲଗା ଗୋଟେ ସେପାରେଟ୍ କରିକି ରଖିଦେଉଛି ଆଉ ଏଇଟା ଥଣ୍ଡା କରିବାକୁ ଛାଡ଼ି ଦେଇଛି। ଆଉ ମୁଁ ଏଥିରେ ଆଳୁ ପକେଇଛି। ଆଳୁଟା ଆପଣଙ୍କର ବିଲକୁଲ ଅପସନାଲ୍, ଆପଣ ଚାହିଁଲେ ନ ପକେଇ ବି ପାରନ୍ତି। ସୋ ଏଇଟା ଅପସନାଲ୍ ଅଛି। ଆଉ ଆଳୁଟା ଲାଲ ଲାଲ କରିକି ମୁଁ ଏଠି ଛାଣି ଦେଇଛି। ଆଉ ଯେଉଁଟା ମୁଁ ଭାଜିକି ରଖିଥିଲି, ସେଇଟାର ଏଇଟା ମୁଁ ପେଷ୍ଟ ବନେଇ ନେଇଛି। ଆଉ ସେଇ ସେମ୍ କଡ଼େଇରେ ମୁଁ ଆଉ ଟିକେ ତେଲ, ତେଜପତ୍ର, ଗୁଜୁରାତି, ଶୁଖିଲା ଲଙ୍କା, ଜିରା ଦେଇକି ଫୁଟଣ ଦେଇଛି। ତାପରେ ପିଆଜ ଦେଇଛି। ପିଆଜ ଆମର ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ମୁଁ ସେଟାକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଭାଜିଛି ଆଉ ସେ ମସଲାଟାକୁ ସେଥିରେ ଦେଇଛି। ଆଉ ଏଠି ଯେଉଁ ମୁଁ ଲୁଣ, ହଳଦୀ, ବିରିୟାନୀ ମସଲା ଆଉ ଲଙ୍କାଗୁଣ୍ଡ ରଖିଥିଲି, ସେଇଟାକୁ ଦେଇଛି। ଆଉ ଏଟାକୁ ସିମ୍ରେ ସିମ୍ରେ ଟିକେ କରନ୍ତୁ ଆଉ ଘୋଡ଼େଇକି କରନ୍ତୁ, ଯେଉଁଟାକି ତା ଫ୍ଲେଭରଟା ସେଥିରେ ରହିବ। ଆଉ ଏଇଟା ମୋ ମସଲାଟା ଅଲମୋଷ୍ଟ ହେଇ ଆସିଲାଣି ଏଠି। ଆଉ ସେଇ ଯେଉଁ ଅମୁଲ ପାଉଡ଼ର ମୁଁ ରଖିଥିଲି, ସେଇଟାକୁ ମେଲ୍ଟ କରିକି ଉଷୁମ ପାଣିରେ ଏଇଠି ମୁଁ ଦେଇଦେଇଛି। ଆଉ ମସଲାଟାକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଟିକେ ଅଧିକ ସମୟ କଷନ୍ତୁ। ଆଉ ଏଇଟା ଥିଲା ମସଲା ମ୍ୟାକ୍ସିମମ୍ ହେଇ ଆସିଲାଣି। ଆଉ ଏଇଠି ଏଇନେ ସେ ଆମର ଯେଉଁ ମିଲ୍କ ରଖିଛି କ୍ଷୀରଟା, ସେଇଟା ମୁଁ ଦେଇଛି। ଆଉ ପୋଟଳ ଆଉ ଆଳୁ ସେ ଯେଉଁ ଛାଣିକି ରଖିଥିଲି, ସେଇଟାକୁ ଏଥିରେ ଆଡ଼୍ କରିଛି। ସୋ ଏଇଟାକୁ ପୁରା ମୁଁ ଦେଖନ୍ତୁ ସିମ୍ରେ ସିମ୍ରେ କରୁଛି। ଆଉ 10 ମିନିଟ୍ ପରେ ଯେଉଁ ବାସ୍ନା ଆସୁଥିଲା, ବହୁତ ବହୁତ ପୁରା ଭୋଜି ଟାଇପ୍ର ବାସ୍ନା ଆସୁଥିଲା। ସୋ ଏଇଟା ଥିଲା ପୋଟଳର ଫାଇନାଲ୍ ଲୁକ୍। Thank you.